ମହେନ୍ଦ୍ରତନୟା ସନ୍ଦୀପନି ଆଶ୍ରମର ବାର୍ଷିକ ଉତ୍ସବ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଖମ୍ବାରୀ ସାହିଠାରେ ଥିବା ମହେନ୍ଦ୍ରତନୟା ସନ୍ଦୀପନି ଆଶ୍ରମର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଲୋକ କଲ୍ୟାଣ ସଂସ୍କାର ମହାଯଜ୍ଞ ମଧ୍ୟ ହୋଇଥିଲା। ଫଗୁଣ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଠାରୁ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଏହି ଉତ୍ସବରେ ଆଶ୍ରମର ମୁଖ୍ୟ ଦଣ୍ଡିସ୍ୱାମୀ ଭାସ୍କର ତୀର୍ଥ ମହାରାଜାଙ୍କ ନେତୃତ୍ୱରେ ହୋଇଥିଲା। 3 ଦିନ ଧରି ଯଜ୍ଞ, ପ୍ରବଚନ ଆଦି ହୋଇଥିଲା। ଏହି ଆଶ୍ରମଟି 1982 ମସିହାରେ ସ୍ଥାପିତ ହୋଇଛି। ଏଠାରେ ଋଷିକନ୍ୟା ଓ ଋଷିପୁତ୍ର ମାନେ ରହି ଦୀକ୍ଷା ନେବା ସହ ପୂଜା ପାଠ ପଦ୍ଧତି, ଯଜ୍ଞ, ଘର ପ୍ରତିଷ୍ଠା, ବାହାଘର, ବ୍ରତ ଅନେକ ପ୍ରକାର ଶିକ୍ଷା ନେଇଥାନ୍ତି। ଏହାପରେ ସେମାନେ ନିଜ ନିଜ ଗାଁରେ ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ଆୟୋଜନ କରିଥାନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ଆଜି ଦାଶରଥି ରହିତ ଏ ସନ୍ଦୀପନି ଆଶ୍ରମର ଜଣେ ଆଚାର୍ଯ୍ୟ ଦାୟିତ୍ୱରେ ଅଛି। ତ ଏ ସନ୍ଦୀପନି ଆଶ୍ରମରେ ଅଛି, ଏ ଫାଲ୍ଗୁନ ମାସ ଆମର ଦୋଳ ପୂର୍ଣ୍ଣିମା ଅବସରରେ ଆମେ ବାର୍ଷିକ ସମ୍ମିଳନୀ କରିଥାଉ। ଏ ସନ୍ଦୀପନି ଆଶ୍ରମରେ ପାଖାପାଖି 3000 ଉର୍ଦ୍ଧ୍ୱ ଋଷିପୁତ୍ର ଋଷିକନ୍ୟାମାନେ ଅଛନ୍ତି। ଏ ବାର୍ଷିକ ସମ୍ମିଳନୀରେ ସମସ୍ତେ ଉତ୍ସାହର ସହିତ, ଆନନ୍ଦର ସହିତ ବାର୍ଷିକ ମହୋତ୍ସବ କରିଥାଉ। ତ ଏ ଋଷିପୁତ୍ର ଋଷି କନ୍ୟାମାନେ ଏଠି ଦୀକ୍ଷା ନେବାର, ଶିକ୍ଷା ଲାଭର ଉଦ୍ଦେଶ୍ୟ କ'ଣ ଯେ ସମସ୍ତେ ଶବର ଜାତିର ଲୋକମାନେ ଅଛନ୍ତି। ସେମାନେ ଅଶିକ୍ଷିତ ଶ୍ରେଣୀ ଥିଲେ। ଆଜି ସେମାନେ ନିଶାଦ୍ରବ୍ୟ ଆଉ ଆମିଷ ଏଗୁଡ଼ାକୁ ପରିତ୍ୟାଗ କରିକି ଆଜି କ'ଣ ବ୍ରାହ୍ମଣ ଅବତାର, ବ୍ରାହ୍ମଣ ବେଶରେ ଆଜି କାମ କରି ଆସୁଛନ୍ତି। ତତ୍ ସହିତ ଆଉ ଅନେକ ଭାଇମାନେ ଅଛନ୍ତି ଏଇଠି ଆମ ଗହଣରେ। ସେମାନେ ମଧ୍ୟ ଏଇଠି ଶିକ୍ଷା ପାଇକି ଦୀକ୍ଷା ଲାଭ କଲା ପରେ ପୁରୋହିତ କାମ କରନ୍ତି, ବ୍ରାହ୍ମଣ କାମ କରନ୍ତି, ଯେଉଁଟା କହିବା ବାହାଘର, ଶୁଦ୍ଧ କାର୍ଯ୍ୟ, ଘର ପ୍ରତିଷ୍ଠା ଆଉ ନାମକରଣ, ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ସମ୍ପାଦନ କରି ଆସୁଛନ୍ତି। ଏଇଭଳି ଏଠି ସନ୍ଦୀପନି ଆଶ୍ରମରେ ଶିକ୍ଷା ଆମେ ପାଇପାରୁଛୁ, ଏ ଯେଉଁ ଗୁରୁଜୀଙ୍କର ନିର୍ଦ୍ଦେଶ କ୍ରମେ ଶିକ୍ଷା ଅନୁଯାୟୀ।
ଏଇଠି କେତେ ବର୍ଷ ହେଲା ଆପଣ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି?
ମୁଁ ଆଜି ଏଠି ଶିଷ୍ୟ ହେଇ ପାଖାପାଖି 20 ବର୍ଷ ପରେ ପରେ ହେଇସାରିଲାନି। ମୁଁ ଶିକ୍ଷା ମାନେ ଦୀକ୍ଷା ନେଇଛି। ଶିକ୍ଷା ପାଇଲା ପରେ ଅଶିକ୍ଷିତ ଶ୍ରେଣୀର ଶବର ଗାଁ ମାନଙ୍କରେ ଯାଇକି ଆମେ ସତ୍ସଙ୍ଗ କରିଥାଉ। ସେମାନେ ଉପଯୁକ୍ତ ଶିକ୍ଷା ଦେଉ, ଏଇଭଳି ଆଚରଣ ବ୍ୟବହାର କରନ୍ତୁ, ଏଇଭଳି ଡଙ୍ଗ ମାନେ ଅବତାର ନିଅନ୍ତୁ ଆଉ ନିଶାଦ୍ରବ୍ୟ ପରିତ୍ୟାଗ କର, ଆମିଷ ଖାଆନ୍ତୁ ନାହିଁ, ଭଲ ମଣିଷ ଏ ଶରୀରକୁ ସୁସ୍ଥ ଜୀବନ ରଖନ୍ତୁ ବୋଲି ଏଇଭଳି ମଧ୍ୟ ଶିକ୍ଷା ଆମେ ଦେଇଥାଉ ଗାଁ ଗାଁରେ। ସ୍ଥାୟୀ କରିବା ପାଇଁ ମଧ୍ୟ ଆମେ ପ୍ରତିଶୋଧ ନେଉଛୁ। ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ସମସ୍ୟା ଭାରତବର୍ଷରେ ସମ୍ମୁଖୀନ ହେଉଛୁ, ପ୍ରତିବାଦ ହେଉଛୁ, ନିଜ ନିଜ ଭାଇ ଭାଇ ମଧ୍ୟରେ କଳି ଝଗଡ଼ା ଯେଉଁ ଆସୁଛି, ଏଇ ଧର୍ମ ହିଁ ଆମର ସାକ୍ଷୀ, ଏଇ ଧର୍ମ ହିଁ ଆମର ରକ୍ଷକ।
ହେଉଛି ସନ୍ଧ୍ୟା ଭୂୟାଁ। ମୁଁ ଏଇ ଆଶ୍ରମର ଆଚାର୍ଯ୍ୟ ଦୀକ୍ଷା ନେଇଛି। ଆଜିର ଏଇ ପ୍ରୋଗ୍ରାମ ହେଉଛି ଆମର ବାର୍ଷିକ ସମ୍ମିଳନୀ। ଆମ ଆଶ୍ରମ ହେଉଛି ସନ୍ଦୀପନୀ ଆଶ୍ରମ। ଭାସ୍କର ତୀର୍ଥ ଗୁରୁ ମହାରାଜାଙ୍କର ଏ ଆଶ୍ରମରେ ପ୍ରତିବର୍ଷ ଆମେ ଦୋଳ ପୂର୍ଣ୍ଣିମାରେ ସମାପ୍ତ କରୁଛୁ। ଆଜିର ଏଇ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମାନେ ଆତ୍ମକଲ୍ୟାଣ, ସମାଜ କଲ୍ୟାଣ, ପରିବାର କଲ୍ୟାଣ ଏବଂ ଜଗତ କଲ୍ୟାଣର ଉଦ୍ଦେଶ୍ୟ ନେଇକି ଆମେ ଏଇ ଆଶ୍ରମରେ ଆମେ ସବୁ ଦୀକ୍ଷା ନେଉଛୁ, ଶିକ୍ଷା ନେଉଛୁ ଏବଂ ସମାଜରେ ଯେଉଁ ପ୍ରକାର କୁସଂସ୍କାର ଅଛି, ମଦ, ମାଂସ, ଏ ଯେଉଁ ସାତ୍ವಿକ ଆହାର, ସାତ୍ୱିକ ଭୋଜନ, ସାତ୍ୱିକ ଚିନ୍ତାଧାରା ଲୋକଙ୍କୁ ବାତାବରଣ ଯୋଗାଉଛି। ଆଉ ବସୁଧୈବ କୁଟୁମ୍ବକମ ଭଳି କାର୍ଯ୍ୟକ୍ରମ ଆମର ଏଇଠି ଚାଲୁଛି। ଜଗତର କଲ୍ୟାଣ ନିମନ୍ତେ ଆମେ ଯାଗ ଯଜ୍ଞ ବି କରୁଛୁ। ଆଉ ଆମର ଏଇ ପିଲାମାନେ ମଧ୍ୟ ଏଠି ମଣ୍ଡନ ହେଉଛନ୍ତି, ସଂସ୍କାର ନେଉଛନ୍ତି, ପବିତ୍ର ପଇତା ଧାରଣ କରୁଛନ୍ତି। ଆଉ ସେମାନେ ଚୁଟି ରଖିକିରି ଗୋଟେ ବ୍ରହ୍ମତ୍ୱ ଲାଭ କରିବା ପାଇଁ ସେମାନେ ନିଜର ଜୀବନକୁ କେମିତି ଆଦର୍ଶ ଜୀବନ, ମାନବ ଜୀବନ ଅତିବାହିତ କରୁଛନ୍ତି, ସେଇ ପ୍ରକାର କାର୍ଯ୍ୟକ୍ରମ ଆମର ଏଠି ପ୍ରତିବର୍ଷର ଏଠି ଆୟୋଜନ ହେଉଛି। ତା ସାଙ୍ଗେ ସାଙ୍ଗେ ଆମର ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହେଉଛି, ଯେଉଁଠିକି ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ ବି ହେଉଛି। ଏଇ ପ୍ରକାର ଆମର ଏଠି ଆଜିର କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଉଛି ଆମର ସଂସ୍କାର କାର୍ଯ୍ୟକ୍ରମ।
ଏଇଠି କେତେ ପିଲା ଶିକ୍ଷା ପାଉଛନ୍ତି ଏ ଉପରେ, ଧାର୍ମିକ ଉପରେ?
ଆମର ଏଠି ପ୍ରାୟ 2-3 ହଜାର ପିଲା ଆମର ଏଠି ଶିଷ୍ୟ ଗ୍ରହଣ କରିଛନ୍ତି। ଆଉ ସେମାନେ ପ୍ରାୟ ନିଜ ନିଜ ଗାଁରେ ସେମାନେ ମଧ୍ୟ ଲୋକଙ୍କୁ ଯାଇ ସଚେତନ କରାଉଛନ୍ତି।
ଆଉ ଗାଁ ଗାଁରେ ଯାଇକରି ସେମାନେ ଯଜ୍ଞ କରୁଛନ୍ତି। ଲୋକମାନଙ୍କୁ ଆଦର୍ଶ ଜୀବନଯାପନ କରିବା ଆଉ ଯେଉଁ ଅର୍ଥନୀତିରେ ଲୋକମାନେ ସବୁ ଅବୁଝା ହେଇକରି ଯେଉଁ ରହୁଥିଲେ, ଏବେ ଶିକ୍ଷା ଦୀକ୍ଷା ନେଇକରି ସେମାନେ କେମିତି ଭଲରେ ଚଳିବେ, ଏଇ ପ୍ରକାରେ ସବୁ ଏଇଠି ଶିଷ୍ୟମାନେ ତିଆରି ହେଇକରି ଯାଉଛନ୍ତି। ଗାଁ ମାନଙ୍କରେ ସେମାନେ ସଚେତନ କରାଉଛନ୍ତି ଲୋକମାନଙ୍କୁ।
ମୁଁ ସ୍ୱାମୀ ଭାସ୍କର ତୀର୍ଥ, ମହେନ୍ଦ୍ରଗିରିର ଜଣେ ସାଧକ। ଆମେ ଯେଉଁ ଆଶ୍ରମରେ ବସିଛେ, ସେ ଆଶ୍ରମ ସନ୍ଦୀପନୀ ଆଶ୍ରମ। ଏଠି ମହାକାଳେଶ୍ୱର ପ୍ରତିଷ୍ଠିତ। ଭଗବାନ କୃଷ୍ଣଙ୍କର ଗୁରୁ ସନ୍ଦୀପନୀ, ତାଙ୍କରି ନାମରେ ଏ ଆଶ୍ରମ ହେଇଛି। ଯେଭଳି ସନ୍ଦୀପନୀ ଆଶ୍ରମରେ ଗୁରୁ ଶିଷ୍ୟର ପରମ୍ପରା ଚାଲିଥିଲା, ସେଇଭଳି ଏହି ଆଶ୍ରମରେ ଗୁରୁ ଶିଷ୍ୟର ପରମ୍ପରା ଚାଲିଛି। ଏହି ଆଶ୍ରମର ହଜାର ହଜାର ଶିଷ୍ୟ, ଯେଉଁମାନେ ନିଜକୁ ଋଷିପୁତ୍ର ଋଷିକନ୍ୟା କୁହନ୍ତି, ସେମାନେ ତପସ୍ୱୀ ଅଟନ୍ତି। ନିଜର କଲ୍ୟାଣ ସହିତ ଜଗତ କଲ୍ୟାଣ ପାଇଁ ସେମାନେ ତପସ୍ୟା କରନ୍ତି। ଜଗତର କଲ୍ୟାଣ ପାଇଁ ସେମାନେ ସେବା କରନ୍ତି। ମହେନ୍ଦ୍ରରେ ଯେଉଁ ଅନ୍ନଛତ୍ର ହୁଏ, ଯେଉଁ ବିଭିନ୍ନ ସେବା କାମ ଚାଲେ, ଏହି ଆଶ୍ରମର ଋଷିପୁତ୍ର ଋଷି କନ୍ୟାମାନେ ହିଁ କରନ୍ତି। ବର୍ଷ ସାରା ମହେନ୍ଦ୍ରଗିରିରେ ଯଜ୍ଞ ହୁଏ, ଅନ୍ନଛତ୍ର ହୁଏ ଏବଂ ଲୋକମାନଙ୍କୁ ସଂସ୍କାର କରାଯାଏ, ଯେଉଁ ସଂସ୍କାର କାରଣରୁ ସେମାନେ ସାରା ଜୀବନ ଆମିଷ ନିଶା ତ୍ୟାଗ କରି ନିଜକୁ ଋଷିପୁତ୍ରରେ ପରିଣତ କରନ୍ତି। ଇଏ ବିଶ୍ୱର ଏକ ପରମ୍ପରା, ଯେଉଁଟାକି ଭାରତ ବର୍ଷରେ ଋଷିମୁନିମାନେ କରିଛନ୍ତି। ସେଇ ଋଷିମୁନିମାନଙ୍କର ପରମ୍ପରାକୁ ନେଇକରି ସନାତନ କାଳରୁ ଏହି ପରମ୍ପରାକୁ ଋଷିମୁନିମାନେ ସମସ୍ତଙ୍କ ପାଖରେ ପହଞ୍ଚେଇଛନ୍ତି। ସେଇଭଳି ଭଗବାନ ପରଶୁରାମ ମହେନ୍ଦ୍ରଗିରିରେ ରହି ଏହି ପରମ୍ପରା ସାରା ବିଶ୍ୱରେ ପ୍ରବେଶ କରେଇଛନ୍ତି। ତେଣୁ ଏ ଅଞ୍ଚଳରେ ଯେଉଁ ବନବାସୀମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ସେମାନେ ଋଷିପୁତ୍ର ଋଷିକନ୍ୟା ଦୀକ୍ଷା ନିଅନ୍ତି ଏବଂ ନିଜ ଜୀବନକୁ ସୁଧାରନ୍ତି। ଆମେ ଆଜି ଯେଉଁ ମହୋତ୍ସବ ଦେଖୁଛନ୍ତି, ଉତ୍ସବ ଦେଖୁଛନ୍ତି, ସେ ଉତ୍ସବ ହେଉଛି ବାର୍ଷିକ ଉତ୍ସବ। ପ୍ରତିବର୍ଷ ଦେଉଳ ପୂର୍ଣ୍ଣିମା ଅବସରରେ, ହୋଲି ଉତ୍ସବ ଅବସରରେ ଏ ଉତ୍ସବ ପାଳନ ହୁଏ। ଏ ଉତ୍ସବ 3 ଦିନ ଧରି ପାଳନ ହୁଏ। ପ୍ରତିଦିନ ଘୃତ ଯଜ୍ଞ ହୁଏ, ନାମ ଯଜ୍ଞ ହୁଏ, ଜ୍ଞାନ ଯଜ୍ଞ ହୁଏ, ଅନ୍ନ ଯଜ୍ଞ ହୁଏ। ଏ ପ୍ରକାର ପ୍ରତିଦିନ ପ୍ରତ୍ୟହ ସବୁ ଋଷିପୁତ୍ର ଋଷିକନ୍ୟାମାନେ ଆକୁ ପାଳନ କରନ୍ତି ଏବଂ ସାରା ଭାରତବର୍ଷର ଋଷିମାନେ ବି ଏଠାକୁ ଆସି ସମସ୍ତଙ୍କୁ ମାର୍ଗଦର୍ଶନ କରନ୍ତି। ଏହି ପରମ୍ପରା 1982 ମସିହା ଠାରୁ ଏଠାରେ ଆରମ୍ଭ ହୋଇଛି। ଏଠି ଜଗନ୍ନାଥ ମନ୍ଦିର ଅଛି, ଉପରେ ଯଜ୍ଞଶାଳା ଅଛି, ଏଠି ମହାକାଳେଶ୍ୱର ଅଛନ୍ତି, ଏଠି ମା ଇଷ୍ଟଦେବୀ ଅମ୍ବିକା ଅଛନ୍ତି, ଏଠି ସମସ୍ତ ତୀର୍ଥର ଆସିଥିବା ଶିବଲିଙ୍ଗ ମାନେ ଅଛନ୍ତି। ଏ ଆଶ୍ରମ ସନ୍ଦୀପନୀ ଆଶ୍ରମ, ପ୍ରାଚୀନ ସନ୍ଦୀପନୀ ଆଶ୍ରମ ଭଳି ଆର ପରମ୍ପରା, ତେଣୁ ଆକୁ ସନ୍ଦୀପନୀ ଆଶ୍ରମ ନାମରେ ନାମିତ କରାଯାଇଛି। ନମ ଶିବାୟ।